ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜି ଆମର ଏହି ଭିଡ଼ିଓରେ ଆମେ ଜାଣିପାରିବା ଯେ ଲକଡାଉନ୍ ସମୟରେ ଘରେ ରହି ଆମେ କିଭଳି ଭାବେ ଏକ ଏନର୍ଜି ଡ୍ରିଙ୍କ ପ୍ରସ୍ତୁତ କରିପାରିବା। ସେହି ବିଷୟରେ ଆଜି ଆମେ ଜାଣିବା ଯେ କେତେ ସହଜ ଉପାୟରେ ମାତ୍ର 5 ମିନିଟରେ ଆମେ ଏକ ଏନର୍ଜି ଡ୍ରିଙ୍କ ପ୍ରସ୍ତୁତ କରିପାରିବା। ତେବେ ଡେରି ନକରି ଆଜି ପ୍ରସ୍ତୁତ କରିବା ପ୍ରଣାଳୀ ବିଷୟରେ ଶିଖିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖରା ବର୍ଷା ହେଉ ବା ଶୀତ, ଶରୀରରେ ପ୍ରଚୁର ମାତ୍ରାରେ ରୋଗ ପ୍ରତିରୋଧକ ଆଉ ଏନର୍ଜି ରହିବା ନିହାତି ଆବଶ୍ୟକ। ତେବେ ଗ୍ରୀଷ୍ମ ଋତୁରେ ଏହା ଟିକିଏ ଅଧିକ ଆବଶ୍ୟକ ହୋଇଥାଏ। ଏପଟେ କରୋନା ଭୂତାଣୁ ଲାଗି ଭାରତରେ ଲକଡାଉନ୍ ଅଛି। ଏଣୁ ସମସ୍ତେ ଘରେ ରହୁଥିବା ବେଳେ ଜରୁରୀକାଳୀନ ତଥା ଆବଶ୍ୟକୀୟ ସେବା ଯୋଗାଉଥିବା କର୍ମଚାରୀମାନେ ଅହରହ ନିଜ ଦାୟିତ୍ୱ ତୁଲାଉଛନ୍ତି। ଏହା ବ୍ୟତୀତ ଅନେକ ଲୋକ ଘରେ ରହି ମଧ୍ୟ ଅଫିସ କାମ ତୁଲାଉଛନ୍ତି। ଏଭଳି ସ୍ଥିତିରେ ଶରୀର ପର୍ଯ୍ୟାପ୍ତ ଶକ୍ତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଏକ ଏପରି ପାନୀୟ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା, ଯାହା ଆମକୁ ଭରପୁର ଏନର୍ଜି ଦେବ। ଏଥିପାଇଁ ଆପଣ ଦୋକାନ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ନାଇଁ ଆଜ୍ଞା, ବରଂ ଲକଡାଉନ୍ ସମୟରେ ଘରେ ଥାଇ ମଧ୍ୟ ସହଜରେ ତିଆରି କରିପାରିବେ। ଏହି ପାନୀୟ ପ୍ରସ୍ତୁତି କରିବାର ପଦ୍ଧତି ଅତି ସରଳ, ସହଜ, ଯାହା ମାତ୍ର 5 ମିନିଟରେ ଆପଣ ପ୍ରସ୍ତୁତ କରିପାରିବେ। ଏହାର ଉପକାରିତା ଏବଂ ଏହାକୁ ପ୍ରସ୍ତୁତ ବା ତିଆରି କରିବାର ପଦ୍ଧତି ବିଷୟରେ ଆସନ୍ତୁ ଆମେ ଆଜି ଜାଣିବା। କ'ଣ କ'ଣ ଜିନିଷ ଆ ଦେହରେ ଲାଗିଥାଏ, ଯାହାକି ଆମେ ଘରୋଇ ଉପାୟରେ ଏହାକୁ ପ୍ରସ୍ତୁତ କରିପାରିବା। ତେବେ ଡେରି ନକରି ଚାଲନ୍ତୁ ଜାଣିନେବା। ତେବେ ଆସନ୍ତୁ ଜାଣିନେବା ଦର୍ଶକ ବନ୍ଧୁ, ସାମଗ୍ରୀ କ'ଣ କ'ଣ ଦରକାର। ପ୍ରଥମତଃ ଦରକାର ଆମର ପଇଡ଼ ପାଣି 1 ଗ୍ଲାସ୍, 1 ଚାମଚ ଲୁଣ ଦ୍ୱିତୀୟରେ, ତୃତୀୟରେ ମହୁ 1 ଚାମଚ, ଚତୁର୍ଥରେ 1ଟା ଲେମ୍ବୁ। ତେବେ ତାକୁ କିଭଳି ଭାବେ ପ୍ରସ୍ତୁତ କରିବା? ସର୍ବପ୍ରଥମେ ଗୋଟେ ଗ୍ଲାସରେ ପଇଡ଼ ପାଣି ରଖନ୍ତୁ। ଏବେ ସେଥିରେ ମହୁ ମିଶାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ମହୁକୁ ପଇଡ଼ ପାଣି ସହିତ ସମ୍ପୂର୍ଣ୍ଣ ମିଶିଯିବା ପର୍ଯ୍ୟନ୍ତ ଗୋଳାନ୍ତୁ, ଯେମିତିକି ସେ ଭଲ ଭାବରେ ତା ଦେହରେ ମିଶିଯିବ। ବର୍ତ୍ତମାନ ସେଥିରେ ଲେମ୍ବୁ ରସ ମିଶାନ୍ତୁ। ଟିକେ ଲୁଣ ପକାଇ ଏହାର ଚମତ୍କାର ସ୍ୱାଦିଷ୍ଟ ଶକ୍ତି ପାନୀୟକୁ ପିଅନ୍ତୁ। ଦେଖିବେ କିଭଳି ଏହାର ଟେଷ୍ଟ ଲାଗୁଛି। ଅତି ଚମତ୍କାର ଟେଷ୍ଟ ଏହାର, ବହୁତ ଏନର୍ଜି ମଧ୍ୟ ଦେହକୁ ଦେଇଥାଏ। ସକାଳେ ଏବଂ ମଧ୍ୟାହ୍ନରେ ଏହାକୁ ଆପଣ ପାନୀୟ ରୂପେ ବ୍ୟବହାର କରିପାରିବେ ବା ପିଇପାରିବେ। ପଇଡ଼ ପାଣିରେ 79 କିଲୋଗ୍ରାମ ଜୁଲ୍ କ୍ୟାଲୋରୀ ଥାଏ, ଯାହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆପଣ ଏହାକୁ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିପାରିବେ। ତା ସହିତ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତ ଆପଣ ଏହାକୁ ସବସ୍କ୍ରାଇବ୍ ବି କରିବେ।